ମାଧ୍ୟମ ଆଗରେ ଆମେ କହି ରଖୁଛୁ ଯେ ନାଲକୋ ଏବେ ସ୍ପଷ୍ଟ କରୁ ଯେ ଆମର କେତୋଟି ପୋଷ୍ଟ ଭ୍ୟାକେନ୍ସି ଅଛି।
ଓଡ଼ିଶାର ଦ୍ୱିତୀୟ କୋଣାର୍କ କୁହାଯାଉଥିବା ସ୍ୱର୍ଣ୍ଣିଭ ନବରତ୍ନ କାରଖାନା ନାଲକୋ ଏବେ ଘୋର ସଙ୍କଟ ଦେଇ ଗତି କରୁଛି। ନାଲକୋ ପ୍ରାୟୋଜିତ ଏଲ୍ଏପି ବା ଆଇଟିଆଇ 1998 କ୍ଷତିଗ୍ରସ୍ତ ପ୍ରଜାସଂଘ ଦ୍ୱାରା ଚାଲିଥିବା ଅର୍ଥନୈତିକ ଅବରୋଧ ଆଜି ତୃତୀୟ ଦିନରେ ପହଞ୍ଚିଛି, ଯାହାଫଳରେ ନାଲକୋର ଲାନ୍ସଲରୀ କୋଇଲା ଯୋଗାଣ ଓ ଜଳ ଯୋଗାଣ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି। ଲାନ୍ସଲରୀ ବନ୍ଦ ହେବା ଫଳରେ ସିପିପିରୁ ନିର୍ଗତ ହେଉଥିବା 7500 ଟନ୍ ପାଉଁଶ ଏବେ କୋଇଲା ଖଣିକୁ ନଯାଇ ପୁନଃ ପାଉଁଶ ପୋଖରୀକୁ ଯାଉଛି। କିନ୍ତୁ ପୂର୍ବରୁ ଯେହେତୁ ପାଉଁଶ ପୋଖରୀରେ ପାଉଁଶ ଧାରଣ କ୍ଷମତା ଆଉ ନାହିଁ, ତେଣୁ ପାଉଁଶ ରଖିବା ଚିନ୍ତାର ବିଷୟ ହେଲାଣି। ନାଲକୋର ମୁଖ୍ୟ କଞ୍ଚାମାଲ କୋଇଲା ଓ ପାଣି ଯୋଗାଣ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଯାଇଛି। ପ୍ରତ୍ୟେକ ଦିନ ନାଲକୋର ନିଜସ୍ୱ ବିଦ୍ୟୁତ୍ ପ୍ରକଳ୍ପ ସିପିପିକୁ ରେଳ ଦ୍ୱାରା ଯେଉଁ କୋଇଲା ଆସୁଥିଲା, ଧର୍ମଘଟ କାରଣରୁ ତାହା ବନ୍ଦ ରହିଥିବା ବେଳେ ମେଟ୍ରାଲ ଗେଟ୍ ବନ୍ଦ ରହିଥିବା ଫଳରେ ଟ୍ରକ୍ ଦ୍ୱାରା ଆସୁଥିବା କୋଇଲା ମଧ୍ୟ କାରଖାନା ଭିତରକୁ ଯାଇନପାରି ସିପିପି ସମ୍ମୁଖ ପାର୍କିଂରେ ଛିଡ଼ା ହୋଇଛି, ଯାହାଫଳରେ ସେଠାରେ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହୋଇଛି। ସେହିଭଳି ନାଲକୋ କାରଖାନା କ୍ୱାର୍ଟର ଏବଂ ଯେଉଁ 25ଟି ଗାଁକୁ ପ୍ରତ୍ୟେକ ଦିନ ନାଲକୋ 1,10,000 କ୍ୟୁସେକ୍ ଲିଟର ପାଣି ବ୍ରାହ୍ମଣୀ ନଦୀରୁ ଇନଟେକ୍ ପମ୍ପ ହାଉସ୍ ମାଧ୍ୟମରେ ଦେଇ ଆସୁଥିଲା, ଯାହା ଏକ ଅର୍ଥନୈତିକ ଅବରୋଧ ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇ ରହିଛି, ଯାହାଫଳରେ ନାଲକୋରେ ଥିବା ସଞ୍ଚିତ ଜଳସ୍ତର 8.9ରୁ ଖସି 8.5ରେ ପହଞ୍ଚି ସାରିଲାଣି। ଯଦି ଆଗାମୀ ଦିନରେ ନାଲକୋ ପ୍ରାୟୋଜିତ ଏଲ୍ଏପି ବା ଆଇଟିଆଇ 1998 କ୍ଷତିଗ୍ରସ୍ତ ପ୍ରଜାସଂଘ ଦ୍ୱାରା ହେଉଥିବା ଏହି ଅର୍ଥନୈତିକ ଅବରୋଧ ବନ୍ଦ ନ ହୁଏ, ତେବେ ଆଗାମୀ ଦିନରେ ଏହା ନାଲକୋ ପାଇଁ ଘୋର ସଙ୍କଟ ଆଣିଦେବ। ତେବେ ନାଲକୋ ପ୍ରାୟୋଜିତ ଏଲ୍ଏପି 1998 କ୍ଷତିଗ୍ରସ୍ତ ପ୍ରଜାସଂଘ ଏହି ଅର୍ଥନୈତିକ ଅବରୋଧ ପାଇଁ କେବଳ ନାଲକୋକୁ ଦୋଷ ଦେଇଛନ୍ତି। ସଂଘ ସମ୍ପାଦକଙ୍କ କହିବା ହେଲା, ଯେହେତୁ ସେମାନେ ଦୀର୍ଘ 14 ବର୍ଷରୁ ଅଧିକ ସମୟ ହେବ ନିଜର ହକ୍ ଏବଂ ପ୍ରାପ୍ୟ ପାଇଁ ବିଭିନ୍ନ ସମୟରେ ଦାବି, ଆପତ୍ତି ଏବଂ ଆନ୍ଦୋଳନ କରିଆସୁଛନ୍ତି, ତେଣୁ ନାଲକୋ ସେମାନଙ୍କର ସମସ୍ୟା ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରି ସମାଧାନ କରିବା ଦିଗରେ ଚେଷ୍ଟିତ ହେବା ଉଚିତ। ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ଦେବା କିମ୍ବା ଯେଉଁ ପର୍ଯ୍ୟନ୍ତ ସ୍ଥାୟୀ ନିଯୁକ୍ତି ହୋଇନାହିଁ ସେ ପର୍ଯ୍ୟନ୍ତ ଉଚ୍ଚ କୁଶଳୀ ଭାବରେ ନିଯୁକ୍ତି ଦେବା ସହ କ୍ୱାର୍ଟରର ବ୍ୟବସ୍ଥା କଲେ ନାଲକୋରେ ହେଉଥିବା ଏହି ଆନ୍ଦୋଳନକୁ ବନ୍ଦ କରାଯିବ, ନଚେତ୍ ଏହି ଆନ୍ଦୋଳନ ଜାରି ରହିବ। ନାଲକୋରେ 3 ଦିନ ହେବ ଅର୍ଥନୈତିକ ଅବରୋଧ ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ନାଲକୋର କୌଣସି ଉଚ୍ଚପଦସ୍ଥ ଅଧିକାରୀ ସେମାନଙ୍କ ସହ ଆଲୋଚନା କରି ଏହାର ସ୍ଥାୟୀ ସମାଧାନ ଦିଗରେ କୌଣସି ପ୍ରକାର ଆଲୋଚନା କରିନଥିବା ବେଳେ ନାଲକୋ ପ୍ରତି ସେମାନଙ୍କର ମନୋଭାବ ସ୍ପଷ୍ଟ ବାରି ହୋଇପଡ଼ୁଛି। ସେହିଭଳି ନାଲକୋ ପ୍ରାୟୋଜିତ ଏଲ୍ଏପି 1998ର ସଦସ୍ୟମାନଙ୍କ କହିବା ହେଲା କି, ପୂର୍ବରୁ ଯେଉଁ ତାଳଚେର ସୁରକ୍ଷା ମଞ୍ଚ ଆନ୍ଦୋଳନ କରିଥିଲେ ଏବଂ ତାର ସମାଧାନ ପାଇଁ ଆଗକୁ ଆସିଥିବା ସ୍ଥାନୀୟ ରାଜନୈତିକ ନେତାମାନେ ଗଲେ କୁଆଡ଼େ? ନାଲକୋର ଏହି ଅର୍ଥନୈତିକ ଅବରୋଧକୁ ନାଲକୋର ବିଭିନ୍ନ ଶ୍ରମିକ ସଂଗଠନ ବିରୋଧ କରିଛନ୍ତି। ସିପିପିର ଅଗ୍ରଣୀ ଶ୍ରମିକ ସଂଗଠନ ନାଲକୋ ଶ୍ରମିକ କଂଗ୍ରେସ ୟୁନିୟନର ସାଧାରଣ ସମ୍ପାଦକ ବିଭବ ଜେନା କହୁଛନ୍ତି କି, ଯଥାଶୀଘ୍ର ନାଲକୋ ପ୍ରାୟୋଜିତ ଏଲ୍ଏପି ବା ଆଇଟିଆଇ 1998 ସଦସ୍ୟ ସଦସ୍ୟାଙ୍କର ଦାବିଗୁଡ଼ିକ ବିଷୟରେ ଆଲୋଚନା କରି ସମାଧାନ କରାଗଲେ ନାଲକୋ ବଞ୍ଚି ରହିପାରିବ। Bureau report, IYA news.